ଏସିଆର ମହାଦେଶୀୟ କ୍ରିକେଟ ଲଢ଼େଇ ଶନିବାରଠୁ ଆରମ୍ଭ ହୋଇଯିବ। ଟ୍ୱେଣ୍ଟି-20 ଫର୍ମାଟରେ ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତା ଏଥର କଡ଼ା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହେବ ବୋଲି ବହୁ କ୍ରିକେଟ ପଣ୍ଡିତ ଆକଳନ କରିଛନ୍ତି। ପାକିସ୍ତାନୀ କିମ୍ବଦନ୍ତୀ ୱାସିମ ଆକ୍ରମ କହିଛନ୍ତି, ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଥିବା ହଂକଂକୁ ଛାଡ଼ିଦେଲେ ଅନ୍ୟ ପାଞ୍ଚ ଦଳ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ବାଂଲାଦେଶ ମ୍ୟାଚ୍ ଦିନ କେହି କାହାକୁ ପରାସ୍ତ କରିବାର ଦକ୍ଷତା ରଖିଛନ୍ତି। 6 ବର୍ଷ ପରେ ଏହି ଫର୍ମାଟର ଏସିଆ କପ୍ ଖେଳାଯିବାକୁ ଥିବାରୁ ସବୁ ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସାତ ଥର ବିଜେତା ଭାରତ ନିଶ୍ଚିତ ଭାବେ ଚଳିତ ବର୍ଷର ବିଶ୍ୱକପ୍ ପୂର୍ବରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଭାବେ ବିବେଚନା କରିଛି। ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଚଳିତ ବର୍ଷ ଆଇସିସି ଟି-20 ବିଶ୍ୱକପ୍ ଖେଳାଯିବାକୁ ଥିଲେ ମଧ୍ୟ ସେଠାକାର ପାଣିପାଗ ୟୁଏଇ ଠାରୁ ଭିନ୍ନ ରହିବ। ଭାରତୀୟ ଦଳ କିନ୍ତୁ ଏହାର ତିନି ତାରକା ବ୍ୟାଟର ବିରାଟ କୋହଲି, ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଫର୍ମକୁ ନେଇ ଚିନ୍ତିତ ରହିଛି। ଏମାନେ ଏସିଆ କପ୍ ଅବସରରେ ଫର୍ମକୁ ଫେରନ୍ତୁ ବୋଲି ମଧ୍ୟ ଭାରତୀୟ ପ୍ରଶଂସକ ଆଶା ରଖିଛନ୍ତି। ରବିବାର ଭାରତ ପାକିସ୍ତାନ ମୁକାବିଲା ନେଇ ମଧ୍ୟ ପ୍ରଶଂସକମାନେ ଅଧିକ ଉତ୍କଣ୍ଠା ରହିଛନ୍ତି। ଶନିବାର କିନ୍ତୁ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଶ୍ରୀଲଙ୍କା ଆଫଗାନିସ୍ତାନ ଉଦ୍ଘାଟନୀ ମୁକାବିଲାରୁ ପ୍ରତିଯୋଗିତା ଆରମ୍ଭ ହେବ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ଏସିଆ କପ୍ ଅବସରରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ସଚିନ ତେନ୍ଦୁଲକରଙ୍କ କୀର୍ତ୍ତିମାନକୁ ଟପିବାର ସୁଯୋଗ ରହିବ। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନ ଓ ହଂକଂକୁ ଭେଟିବ ଭାରତ। ଏହାପରେ ସୁପର ଫୋର୍ ଏବଂ ଫାଇନାଲ ମଧ୍ୟ ଖେଳିବାର ଆଶା ରଖିଛି ଭାରତୀୟ ଦଳ। ଗ୍ରୁପ୍ ପର୍ଯ୍ୟାୟରେ ଶ୍ରେଷ୍ଠ ଦୁଇ ଦଳ ଭାବେ ଭତ୍ତା ହୋଇପାରିଲେ ଫାଇନାଲ ପୂର୍ବରୁ ଭାରତ ଅତି କମ୍ରେ ପାଞ୍ଚ ମ୍ୟାଚ୍ ଖେଳିବା ପ୍ରାୟ ନିଶ୍ଚିତ। ଏହି ପାଞ୍ଚ ମ୍ୟାଚ୍ ଖେଳିଲେ ରୋହିତ ଶର୍ମାଙ୍କ ପାଇଁ ଏସିଆ କପ୍ରେ ଭାରତୀୟ ଭାବେ ସର୍ବାଧିକ ରନ୍ ସ୍କୋରର ହେବାର ସୁଯୋଗ ରହିବ। ଏ କ୍ଷେତ୍ରରେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଅତିକ୍ରମ କରିପାରିବେ। ଏସିଆ କପ୍ରେ ଭାରତୀୟ ଭାବେ ସର୍ବାଧିକ 971 ରନ୍ ସ୍କୋର କରିବାର କୀର୍ତ୍ତିମାନ ସଚିନଙ୍କ ନାମରେ ରହିଛି। ତାଙ୍କ ପଛକୁ 883 ରନ୍ 26 ପାଳିରେ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେଣୁ ଏଥର ଏସିଆ କପ୍ରେ ଆଉ 89 ରନ୍ କରିପାରିଲେ ସଚିନଙ୍କୁ ପଛକୁ ଠେଲି ଦେଇପାରିବେ ରୋହିତ। ରୋହିତଙ୍କ ପଛକୁ ପୂର୍ବତନ ଅଧିନାୟକ ବିରାଟ କୋହଲି 14 ପାଳି ଖେଳି 766 ରନ୍ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ତିନି ଜଣଙ୍କ ପଛକୁ ମହେନ୍ଦ୍ର ସିଂ ଧୋନି 690 ରନ୍ ଏବଂ ଶିଖର ଧାୱନ 613 ରନ୍ ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛନ୍ତି। ଏମିତି କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।